ଯାହା କେନ୍ଦ୍ର ମନ୍ତ୍ରଣାଳୟ ତରଫରୁ ଏସେ, ତା ସହିତ ରିଲ୍ସ ଏବଂ ଅନ୍ୟ କାର୍ଯ୍ୟକ୍ରମ ଗୁଡ଼ିକ କୁଇଜ୍ର କଥା ଯେମିତି କହୁଥିଲେ କରାଯାଇଛି। ଯାହା ଯାହା ଗାଇଡ଼ଲାଇନ୍ ସେଥିରେ ଉପଲବ୍ଧ ଅଛି, ସେଇ ଅନୁସାରେ ସମସ୍ତେ ଭାଗ ନେଇପାରିବେ। ମୁଁ ଜାଣିବାରେ ଏ ମାଇ ଭାରତରେ ଯେଉଁମାନେ ଯୁବକର ବୟସ ସୀମା ଅଛି, ସେମାନେ ଭାଗ ନେଉଛନ୍ତି ଏବଂ ଏଥିପାଇଁ ସମସ୍ତଙ୍କୁ ପାର୍ଟିସିପେଟ୍ ସାର୍ଟିଫିକେଟ୍ ମଧ୍ୟ ମିଳିପାରୁଛି। ତା ସହିତ ଏ ମାଧ୍ୟମରେ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ଅଛି, ସେ ସିଲେକ୍ସନ୍ ପ୍ରୋସେସ୍ରେ ଧୀରେ ଧୀରେ ଯେଉଁମାନେ ଉନ୍ନୀତ ହେଇକି ଯିବେ, ସେଥିରୁ 150 ଜଣ ପାର୍ଟିସିପେଟ୍ କରିବେ ଆମର କରମସଦରୁ ଏକତା ନଗର ପର୍ଯ୍ୟନ୍ତ ହେବା ଥିବା ପଦଯାତ୍ରା। ତେଣୁ ଏଇଟା ଗୋଟେ ତାର ଗୋଟେ ଅନୁକ୍ରମ ଏବଂ ସର୍ଦ୍ଦାରଜୀଙ୍କର ଜୀବନୀ ପିଲାମାନଙ୍କ ଭିତରେ ଉଦ୍ବୁଦ୍ଧ କରିବାର ଗୋଟେ କାର୍ଯ୍ୟକ୍ରମ।
ଡିଅର ମିନିଷ୍ଟର, ଆମେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ସ୍ମୃତିକୁ ଜାଗୃତ କରିବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ସରକାର ନେଇଛନ୍ତି, କେନ୍ଦ୍ର ସରକାର ନେଇଛନ୍ତି, ସ୍ୱାଗତ। ମାତ୍ର ପ୍ରଜା ଆନ୍ଦୋଳନର, ଗଡ଼ଜାତ ଆନ୍ଦୋଳନର ଯେଉଁମାନେ ରାଜ୍ୟରୁ ପ୍ରମୁଖ ଭୂମିକା ନିଭେଇଥିଲେ, ସାରଙ୍ଗଧର ଦାସ, ହରେକୃଷ୍ଣ ମହତାବ, ଆପଣଙ୍କର ପବିତ୍ର ମୋହନ ପ୍ରଧାନ, ସେମାନଙ୍କ ପାଇଁ ଆମେ କିଛି କରିବାନି ରାଜ୍ୟରେ? ରାଜ୍ୟ ମାତୃଭୂମିରୁ କିଛି କରିବା ନା ନାହିଁ? ତ ତା ପାଇଁ ସରକାର କ'ଣ ପଦକ୍ଷେପ ନେଉଛନ୍ତି ଏଇ ମୁମେଣ୍ଟରେ?
ଆପଣଙ୍କର ମନେ ଥିବ, ଯେଉଁଦିନ ଏ କାର୍ଯ୍ୟକ୍ରମ ଆରମ୍ଭ ହେଲା ତାର ଠିକ୍ ଏକ ଦିନ ପୂର୍ବରୁ, ଅର୍ଥାତ୍ ଅକ୍ଟୋବର 5 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନୀଳକଣ୍ଠପୁର ଯାଇକି ବାଜି ରାଉତକୁ ତାଙ୍କର ଶ୍ରଦ୍ଧାଞ୍ଜଳି ଅର୍ପଣ କରିକି ଆସିଥିଲେ, ଯେଉଁଟାକି ବାଜି ରାଉତଙ୍କର ଜନ୍ମ ଶତବାର୍ଷିକ ଥିଲା। ଏବଂ ଯଦି ଆପଣ ପ୍ରଜାମଣ୍ଡଳ ଆନ୍ଦୋଳନ କଥା କହୁଛନ୍ତି, ବାଜି ରାଉତଙ୍କର ଜୀବନଦାନ, ବଳିଦାନ ପ୍ରଜାମଣ୍ଡଳ ଆନ୍ଦୋଳନକୁ କେତେ ବଡ଼ କରିଥିଲା ସେ କଥା ନିଶ୍ଚୟ ଭାବରେ ଆମେ ସମସ୍ତେ ଜାଣନ୍ତି। ପବିତ୍ର ମୋହନ ପ୍ରଧାନଙ୍କ ଠାରୁ ଆରମ୍ଭ କରିକି ବୈଷ୍ଣବ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ, କମରେଡ ଅନନ୍ତ ପଟ୍ଟନାୟକଙ୍କ ଠାରୁ ଆରମ୍ଭ କରି ଗଡ଼ଜାତ ଗାନ୍ଧୀ ସାରଙ୍ଗଧର ଦାସଙ୍କ ପର୍ଯ୍ୟନ୍ତ ଯେଉଁମାନେ ପ୍ରଜାମଣ୍ଡଳ ଆନ୍ଦୋଳନରେ ଭାଗ ନେଇଥିଲେ ବା ନେତୃତ୍ୱ ନେଇଥିଲେ, ସମସ୍ତଙ୍କୁ ଏ ସରକାର ସ୍ୱତନ୍ତ୍ର ରୂପେ ସମ୍ମାନିତ ଏବଂ ସମ୍ବର୍ଦ୍ଧିତ, ପର ପିଢ଼ିରେ ଇଏ କେମିତି ଉଦ୍ବୁଦ୍ଧ ହେବ ସେଥିପାଇଁ ବ୍ୟବସ୍ଥା କରୁଛନ୍ତି। ଏବଂ ବାଜି ରାଉତଙ୍କର ଯେଉଁ କାର୍ଯ୍ୟକ୍ରମ ଥିଲା ତାହା ଏକ ବର୍ଷ ବ୍ୟାପୀ ପାଳନ ହେବ, ଏ କଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏବଂ ଆମେ ଗଡ଼ଜାତ ମିଶ୍ରଣର ପୁରୋଧା ହରେକୃଷ୍ଣ ମହତାବଙ୍କ ପ୍ରତି ଏ କିଛି ଦଶନ୍ଧି ପୂର୍ବରୁ କେତେ ସମ୍ମାନ ପ୍ରଦର୍ଶିତ କରିଛନ୍ତି ଏବଂ ଏ ସରକାର କି ସମ୍ମାନ ପ୍ରଦର୍ଶନ କରୁଛନ୍ତି ତାହା ଆମମାନେ ସମସ୍ତେ ଅନୁଭବ କରିପାରୁଥାଉ।
ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ରାଜ୍ୟ ସରକାରଙ୍କର କେଉଁ ବିଭାଗକୁ କେଉଁ ଦାୟିତ୍ୱ ଦିଆଯାଇଛି?
ଏ କାର୍ଯ୍ୟକ୍ରମ ଯେହେତୁ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରଣାଳୟ କେନ୍ଦ୍ର ସରକାରଙ୍କର ତରଫରୁ ଆହୁତ ହେଇଛି, ଏଥିରେ ରାଜ୍ୟର ନୋଡାଲ ବିଭାଗ ଭାବରେ କ୍ରୀଡ଼ା ଓ ଯୁବ ସେବା ବିଭାଗ ଏ ଦାୟିତ୍ୱ ନିର୍ବାହ କରୁଛି। କିନ୍ତୁ ଏଥିରେ ଅନେକ କିଛି ବିଭାଗର କନଭର୍ଜେନ୍ସ ରହିବ, ଯେମିତିକି ଏକ ପେଡ଼ ମା କେ ନାମ ଏ କାର୍ଯ୍ୟକ୍ରମ ବନ ବିଭାଗ ତାର ନେତୃତ୍ୱ ନେଉଛନ୍ତି ଏବଂ ପଞ୍ଚାୟତରାଜ ଆଉ HNUD ଏମାନେ ବି ସହଯୋଗ କରୁଛନ୍ତି, ଅନ୍ୟାନ୍ୟ ବିଭାଗମାନେ ମଧ୍ୟ ସହଯୋଗ କରୁଛନ୍ତି। ଯେଉଁ ଯେଉଁ କାର୍ଯ୍ୟକ୍ରମ ରହିବ ତା ଭିତରେ ଯେଉଁ ଯେଉଁ ବିଭାଗର ଆବଶ୍ୟକତା ଥିବ ସେଥିପ୍ରତି ସବୁ ବିଭାଗ କନଭର୍ଜେନ୍ସରେ ରହିବ। ଯେମିତି ଗୋଟେ ଛୋଟ ଉଦାହରଣ ଦେବି, ଯେଉଁ ପଦଯାତ୍ରା ରହିବ ସେ ପଦଯାତ୍ରା ପଛରେ ମାଇ ଭାରତର ଭଲେଣ୍ଟିୟର ମାନଙ୍କୁ ନେଇକି, ଯୁବକମାନଙ୍କୁ ନେଇକି ଗୋଟେ ସ୍ୱଚ୍ଛତା ଟୋଲି ରହିବ, ସ୍ୱଚ୍ଛତା ସଫେଇ ଗୋଟେ ଗ୍ରୁପ ରହିବ। ଯାହା ଯାହା ପଦଯାତ୍ରା ପଛରେ ପଛରେ ସେମାନେ ଥାଇକି ସେ ବାଟଟାକୁ ହିଁ ସଫା କରି କରି ଯିବେ। ତ ସେଥିରେ ଆମେ ସ୍ଥାନୀୟ ULB ଯାହା ଥିବ ବା ସ୍ଥାନୀୟ ପଞ୍ଚାୟତରାଜ ବିଭାଗର ଯେଉଁ ଇନଷ୍ଟିଟ୍ୟୁସନ୍ ଥିବ ତାହାର ଆମେ ସହଯୋଗ ନେଇପାରିବା। ଆଉ ଯେଉଁଠୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ ସେଠି ବରପୁତ୍ରମାନଙ୍କ ସ୍ମାରକ ସ୍ଥଳରୁ ଆରମ୍ଭ କରିବା ପାଇଁ ନିର୍ଦ୍ଦେଶିତ ଅଛି। ତ ସେ ବରପୁତ୍ରମାନଙ୍କ ସ୍ମାରକ ସ୍ଥଳକୁ ସଫା କରିବା, ତାର ପୁଷ୍ପମାଲ୍ୟ ଅର୍ପଣ କରିବା, ସେଠି ପ୍ରଦୀପ ପ୍ରଜ୍ୱଳନ କରିବା, ଏଥିପାଇଁ ମଧ୍ୟ ସବୁ ବିଭାଗର ଯୋଗଦାନକୁ ତ ଆମେ ସ୍ୱାଗତ କରିବୁ।
ଆଚ୍ଛା, ଆପଣଙ୍କର ଯେଉଁ ପଦଯାତ୍ରା କରିବେ, ଯେଉଁ ବ୍ୟକ୍ତିବିଶେଷ ଭାଗ ନେବେ, ତାଙ୍କର ଫିଟନେସ୍ ଉପରେ କିଛି ଧ୍ୟାନ ଦେବେ କି? କାରଣ କିଛି ଏତେ ବଡ଼ ଯାତ୍ରା କଲେ କାଳେ କିଛି ଦୁର୍ଘଟଣାକୁ ଆଡ଼େଇବା ପାଇଁ କିଛି କରିବେ କି ସେଥିପାଇଁ?
ଦେଖନ୍ତୁ, ଏଥିରେ ଦୁଇ ପ୍ରକାର କଥା ଅଛି। ଯେଉଁମାନେ ଚାଲିପାରିବେ ସେଥିପାଇଁ ବିଶେଷ କରି ଯୁବକମାନଙ୍କ ଉପରେ ଗୁରୁତ୍ୱ ପ୍ରଦାନ କରାଯାଉଛି ଏବଂ ଯେଉଁ କଥା ଗୋଲକ ଭାଇ କହିସାରିଛନ୍ତି ଯେ ଯେଉଁ ସିନିୟର ସିଟିଜେନ୍ ମାନେ ବା ଶାରୀରିକ ଭାବେ ଅସୁସ୍ଥ ଥିବା ବା ଅକ୍ଷମ ଥିବା ବ୍ୟକ୍ତି ପଦଯାତ୍ରାରେ ସାମିଲ ହେଇପାରିବେନି, ପଦଯାତ୍ରା ଶେଷକୁ ଯେଉଁ କାର୍ଯ୍ୟକ୍ରମ ହେବ, ଶପଥ ଗ୍ରହଣ କାର୍ଯ୍ୟକ୍ରମ ହେବ, ସେଥିରେ ସେମାନେ ଉପସ୍ଥିତ ରହିକି ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମରେ ନିଜର ଭାଗିଦାରିତାକୁ ପ୍ରୋତ୍ସାହିତ କରିବେ।
ସାର୍, ବାଜି ରାଉତଙ୍କ କଥା ଆପଣ କହିଲେ ସାର୍, ଉଚ୍ଚଶିକ୍ଷା ବିଭାଗରେ ବାଜି ରାଉତଙ୍କ ସଂକ୍ରାନ୍ତ କିଛି ପାଠ କାହିଁକି ରଖୁନାହାନ୍ତି ସାର୍? ସେ ଆମ ଭାରତର ନୁହଁ, ପୁରା ବିଶ୍ୱର ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ। ତାଙ୍କ ବାବଦରେ କିଛି ଉଚ୍ଚଶିକ୍ଷାରେ ପାଠ୍ୟକ୍ରମ ରଖୁଛନ୍ତି କି ସାର୍?
ନିଶ୍ଚିତ ଭାବରେ ଯେଉଁ ବିଷୟ ଯେତେବେଳେ ପ୍ରଜାମଣ୍ଡଳ ଆନ୍ଦୋଳନ ପଢ଼ାଯାଉଥିବ ଇତିହାସ ବିଭାଗରେ, ନିଶ୍ଚିତ ଭାବରେ ସେଟା ବାଜି ରାଉତଙ୍କ କଥାକୁ ବାଦ ଦେଇକି ଆମେ ଏକଥା ଚିନ୍ତା କରିପାରିବା ସେ ସମ୍ଭବ ନୁହେଁ। ଆମେ ବି ବାଜି ରାଉତଙ୍କ ସମ୍ପର୍କରେ ଜାଣିଛନ୍ତି, ପିଲାବେଳୁ ପଢ଼ିଛନ୍ତି, ପରବର୍ତ୍ତୀ ସମୟରେ ପଢ଼ିଛନ୍ତି ଏବଂ ଯେଉଁମାନେ ସାହିତ୍ୟ ବି ଓଡ଼ିଆରେ ବି ଯେଉଁମାନେ ଗବେଷଣା କରୁଛନ୍ତି ସେ ନିଶ୍ଚିତ ଭାବରେ ସଚି ରାଉତରାୟଙ୍କର ଦ୍ୱାରା ଲିଖିତ ନୁହେଁ ବନ୍ଧୁ ନୁହେଁ ଏହା ଚିତା, ଏ ଦେଶ ତିମିର ତଳେ ଅଲିଭା ମୁକତି ସଳିତା, ନୁହେଁ ଏହା ଜଳିଯିବା ପାଇଁ ଏହାର ଜନମ ଜାଳି ପୋଡ଼ି ଦବାକୁ ଧସାଇ, ଏ ଚାରି ପଙ୍କ୍ତି ଉପରେ ସେମାନେ ପୃଷ୍ଠା ପୃଷ୍ଠା ସନ୍ଦର୍ଭ ଲେଖୁଥିବେ ଏବଂ ଗବେଷଣା ମଧ୍ୟ କରୁଛନ୍ତି। ଇତିମଧ୍ୟରେ ସାହିତ୍ୟ ଏକାଡେମୀ ତରଫରୁ ଏକ ବହି ମଧ୍ୟ ବାଜି ରାଉତଙ୍କ ଉପରେ ପ୍ରକାଶିତ ହେଇଛି, ଯେଉଁଥିରେ ବହୁ ଛାତ୍ରଛାତ୍ରୀମାନେ ମଧ୍ୟ ତାଙ୍କର ସନ୍ଦର୍ଭ ସେଥିରେ ପ୍ରକାଶିତ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ସାମାଜିକ ଭାଗିଦାରୀ ରହିଲେ ଏ କାର୍ଯ୍ୟକ୍ରମ ସଫଳତାର ସହିତ ସମ୍ପାଦନ ହେବ।
ଆଜ୍ଞା, ଆଉ ଗୋଟେ କଥା, ଏ ଯୋଉ ନିଶା ମୁକ୍ତ ପାଇଁ ଆପଣ ନେବେ ଶପଥ, ତାର କ୍ରାଇଟେରିଆ କ'ଣ ରହିବ? କାରଣ ନିଶା ମୁକ୍ତରେ ବିଭିନ୍ନ ଲୋକ କହୁଛନ୍ତି ମଦ ଯାଉନି, ନିଶା ଅଲଗା, ଏ ନିଶା ମୁକ୍ତଟା କ'ଣ ରହିବ ଯୋଉ ଶପଥ ଆପଣ ନେବେ?
ଶପଥର କ୍ରାଇଟେରିଆ କ'ଣ ଥାଏ ସେ ସମ୍ପର୍କରେ ତ ଆମେ ଅଜ୍ଞ ଅଛୁ, ତଥାପି ଶପଥ ସମସ୍ତଙ୍କ ପାଇଁ। ଧନ୍ୟବାଦ।
କାହାକୁ ନେଇକି?
ମାନ୍ୟବର ମନ୍ତ୍ରୀଙ୍କୁ ଗୋଟେ ପ୍ରଶ୍ନ ରହିବ ଆଜ୍ଞା।
ସମସ୍ତଙ୍କ
ସବୁ କଲେଜରେ କିମ୍ବା ବିଦ୍ୟାଳୟରେ ଯୋଉଠି ଗୋଟେ ପିଟି ଲେକ୍ଚର ଅଛନ୍ତି, ଶିକ୍ଷକ ଅଛନ୍ତି, ସେମାନଙ୍କର କୌଣସି ସିଲାବସ୍ ନାହିଁ ସାର୍। ସେ ଯାହା ଖେଳେଇବେ, ଯାହା ଦେବେ ଟାସ୍କ, ସେ ପିଲା ସେତିକି। କିନ୍ତୁ ଆମେ ଯେତେବେଳେ ଶିକ୍ଷା ଅନୁଷ୍ଠାନରେ କୌଣସି ପ୍ରକାର କ୍ରୀଡ଼ାକୁ ନେଇକି ଗ୍ରୋଥ କରିବାକୁ ଚାହୁଁଛନ୍ତି, ସେଠି ଆମେ କୌଣସି ସିଲାବସ୍ ତାର ଷ୍ଟାଟିଷ୍ଟିକାଲ କିଛି ଜିନିଷ ନାହିଁ। ଯାହା ସେମାନେ ଯାହା ସ୍ଥିର କରିବେ ସେଇଟାକୁ ନେଇ ଚାଲିବେ। ତା ପାଇଁ କିଛି ନିର୍ଦ୍ଦିଷ୍ଟ କରାଯାଇପାରିବ?
ଏ କଥାରେ ମୁଁ ସହମତ। ସେଥିପାଇଁ ଜାତୀୟ ଶିକ୍ଷାନୀତି 2020ର ପ୍ରତିପାଳନ କରାଯାଇଛି, ଯେଉଁଥିରେ କ୍ରୀଡ଼ା, ସଂସ୍କୃତି, କଳା ଏସବୁ ଯେଉଁଟାକୁ ଆମେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି କହୁଥିଲେ, ତାହାକୁ କରିକୁଲାର ଆକ୍ଟିଭିଟି ଭାବରେ ନିଆଯାଉଛି ଏବଂ ସେଥିପାଇଁ ମଧ୍ୟ ଯେଉଁ ଆଜି ପିଲାମାନଙ୍କର ABC କରାଯାଉଛି, ଏକାଡେମିକ୍ ବ୍ୟାଙ୍କ ଅଫ୍ କ୍ରେଡ଼ିଟ୍, ଏ କ୍ରୀଡ଼ା ପାଇଁ ମଧ୍ୟ କ୍ରେଡ଼ିଟ୍ର ବ୍ୟବସ୍ଥା କରାଯାଉଛି। 30 ଘଣ୍ଟାର ପାଠ୍ୟକ୍ରମ ରହିବ, NEPରେ ତାହା ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣିତ ଅଛି। ଧନ୍ୟବାଦ।
ଆଉ ଗୋଟିଏ ପ୍ରଶ୍ନ ମନ୍ତ୍ରୀ ସାର୍, ଯେ ଏଇ ଯେଉଁ କାର୍ଯ୍ୟକ୍ରମରେ ସମସ୍ତ ରାଜନୈତିକ ଦଳର ନେତାମାନଙ୍କୁ ଆପଣମାନେ ନିମନ୍ତ୍ରଣ କରୁଛନ୍ତି କି?
ସମସ୍ତେ, ଯେତେବେଳେ ମୁଁ ସମସ୍ତେ କହୁଛି, ରାଜନୈତିକ ଦଳ, ଧର୍ମ, ବର୍ଣ୍ଣ, ପନ୍ଥ ସବୁ ନିର୍ବିଶେଷରେ। ସେଥିପାଇଁ ତ ଆପଣମାନଙ୍କ ମାଧ୍ୟମରେ ଆମେ ନିବେଦନ କରୁଛୁ।